ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ। ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି, ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ।
ଏକାଥରେ ୫ଟି କିସ୍ତିର ଟଙ୍କା ଦେବେ ସରକାର। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା କିସ୍ତି। ଜୁଲାଇ 25 ସୁଦ୍ଧା eKYC ନ କଲେ ମିଳିବନି ଟଙ୍କା। ଜୁଲାଇ 25 ସୁଦ୍ଧା ଶେଷ ହେବ ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ କିସ୍ତି ବିତରଣ ସମୀକ୍ଷା। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଜୁଲାଇ 25 ସୁଦ୍ଧା ସମସ୍ତ ଆବେଦନର ଯାଞ୍ଚ ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ 1.1 କୋଟି ଟଙ୍କାରୁ ଅଧିକ ମହିଳା ଉପକୃତ ହେବେ। ଯେଉଁ ପୁରୁଣା ଯୋଗ୍ୟ ହିତାଧିକାରୀମାନେ ପୂର୍ବରୁ କୌଣସି କାରଣବଶତଃ ବାଦ୍ ପଡ଼ିଯାଇଥିଲେ, ସେମାନେ ମଧ୍ୟ ଏହି ଫିଲ୍ଡ ଇନକ୍ୱାରି ବେଳେ ନିଜର ଅଭିଯୋଗ ଉପସ୍ଥାପନା କରି ଯୋଡ଼ି ହୋଇପାରିବେ। ପୂର୍ବରୁ 5 ଏକରରୁ କମ୍ ଜମି ଥାଇ ମଧ୍ୟ ଯେଉଁମାନଙ୍କ ନାଁ ବାଦ୍ ପଡ଼ିଥିଲା, ଏବେ ସେମାନେ ଅଭିଯୋଗ କରିବାର ସୁଯୋଗ ପାଇବେ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 2026-27 ଆର୍ଥିକ ବର୍ଷରେ 3,17,967ଟି ନୂତନ ଆବେଦନ ପ୍ରାପ୍ତ ହୋଇଛି। ସମସ୍ତ ଯାଞ୍ଚ ଓ ଯୋଗ୍ୟତା ନିର୍ଣ୍ଣୟ ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚରେ ମୃତ୍ୟୁ ନିଶ୍ଚିତ ହୋଇଥିବା 5277 ଜଣ ହିତାଧିକାରୀଙ୍କ ନାମ ବାଦ୍ ଦିଆଯିବା ପରେ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ସୁଭଦ୍ରା ଯୋଜନାର ସାମଗ୍ରିକ ଅଗ୍ରଗତିର ମଧ୍ୟ ସମୀକ୍ଷା କରାଯାଇଛି। ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ 20,648.63 କୋଟି ଟଙ୍କା ଡିବିଟି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ସେହିପରି ପଞ୍ଜୀକୃତ 2,68,396ଟି ଅଭିଯୋଗର ସମାଧାନ କରାଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର। ସେଥିପାଇଁ ଜୁଲାଇ 25 ତାରିଖ ସୁଦ୍ଧା eKYC ଓ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରିବା ନିମନ୍ତେ ସମୟସୀମା ଧାର୍ଯ୍ୟ କରାଯାଇଛି। ନୂତନ ଆବେଦନକାରୀ ମହିଳାମାନେ ଯଦି ଜୁଲାଇ 25 ତାରିଖ ସୁଦ୍ଧା ସେମାନଙ୍କର eKYC ଓ ବାୟୋମେଟ୍ରିକ୍ ଅପଡେଟ୍ ନ କରନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କାରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ଏପରିକି ପୂର୍ବରୁ ସୁଭଦ୍ରା ଟଙ୍କା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏକକାଳୀନ ପାଞ୍ଚଟି ଯାକ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ 8,20,036ଟି ଡିବିଟି ସକ୍ରିୟକରଣ, 18,621ଟି ବାୟୋମେଟ୍ରିକ୍ eKYC ଓ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ବ୍ଲକ କମିଟି ଫିଲ୍ଡ ଇନକ୍ୱାରି କରି ଜିଲ୍ଲା କମିଟିକୁ ରିପୋର୍ଟ ଦେବେ ଓ ଆସନ୍ତା 25 ତାରିଖ ସୁଦ୍ଧା ସେମାନେ ରାଜ୍ୟ କମିଟିକୁ ନିଜର ଚୂଡ଼ାନ୍ତ ରିପୋର୍ଟ ହସ୍ତାନ୍ତର କରିବେ। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜର ବାୟୋମେଟ୍ରିକ୍ ଦେଇନାହାନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତାଲିକା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ସେମାନେ ତୁରନ୍ତ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଜୁଲାଇ 25 ତାରିଖ ସୁଦ୍ଧା ଫିଙ୍ଗରପ୍ରିଣ୍ଟ ଦେଇ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି।